ଯେତେ ଯେତେ ଗାଡ଼ି ଚଲଉ ହେଲେ ଶଗଡ଼ ଗାଡ଼ି ଫୁଲ ଡିମାଣ୍ଡ ଅଛି।
ସମ୍ବଲପୁର ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚଠାରେ ବୀର ସୁରେନ୍ଦ୍ର ସାଏଙ୍କର 27ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଯୁବ ଉଦୟନ ଅନୁଷ୍ଠାନ ପକ୍ଷରୁ ହୋଇଆସୁଥିବା ଏହି ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, କଳାହାଣ୍ଡି ଆଦି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର 15ଟି ନାଟ୍ୟ ଦଳ ଓ ତାଙ୍କ ନାଟକ ମଞ୍ଚସ୍ଥ କରୁଛନ୍ତି। ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଓ ବିଧାୟକ ଜୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ନାଟକ ପ୍ରତିଯୋଗିତାରେ ବର୍ତ୍ତମାନ ପର୍ଯ୍ୟନ୍ତ 27 ବର୍ଷରେ ସମ୍ବଲପୁରୀ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ସମ୍ବଲପୁରୀ ନାଟକ ମାଧ୍ୟମରେ ପ୍ରୟାସ ଅନବରତ ଭାବରେ ଜାରି ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 550ରୁ ଅଧିକା ନାଟକ ମଞ୍ଚରେ ପରିବେଷଣ କରାଯାଇ ସାରିଛି। ତେବେ ଯେଉଁ ଉଦ୍ଦେଶ୍ୟ ନେଇ ନାଟକ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା, ସେଥିରେ ଯୁବ ଉଦୟନ ସଫଳତା ପାଇଥିବା ନେଇ ଆୟୋଜକ ଯୁବ ଉଦୟନ ସଭାପତି ସଞ୍ଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି।
ବୀର ସୁରେନ୍ଦ୍ର ସାଏ ନାଟକର ଯେନ୍ ପ୍ରତିଯୋଗିତା ହଉଛେ ଯୁବ ଉନ୍ନୟନ ପରିଷଦ ସମ୍ବଲପୁର ମାଧ୍ୟମରେ, ନିଶ୍ଚିତ ଭାବେ ମୋତେ ଏଇଟା ଲାଗୁଛେ ଯେ ବୀର ସୁରେନ୍ଦ୍ର ସାଏ ଯେତେବେଳେ ଘୋଡ଼ାରେ ବସିକିରା ଟପ୍ ଟପ୍ ଶବ୍ଦର ଗୋଟେ ଗୁଞ୍ଜରଣ ହେଉଥିଲା ଲୋକଙ୍କର ପାଖେ, ସେ ପ୍ରକାର ଇ ନାଟକ ମାଧ୍ୟମରେ ସମ୍ବଲପୁରୀ ଭାଷା ସାହିତ୍ୟକୁ ଉଜ୍ଜୀବିତ କରବାର ବହୁତ ଗୁଡ଼ିଏ ବଡ଼ ପ୍ରୟାସ। 27 ବର୍ଷ ହେଲା ସେମାନେ ଏ ପ୍ରୟାସକେ ଜାରି ରଖିଛନ୍। ଆଜି ପ୍ରୟାସ ମାଧ୍ୟମରେ ପ୍ରତ୍ୟେକ ବର୍ଷ 30ରୁ 35 ଗାଁର ନାଟକ ପ୍ରତିଯୋଗିତା ଏଇ ମଚାରେ ହେଉଛି। ଏ ମଚା ମାଧ୍ୟମରେ ଆମେ ଆମର ସଂସ୍କୃତି, ଆମର ପରମ୍ପରାକେ ଏବଂ ଆମର କଳାକେ ଯେନ୍ ଉଜ୍ଜୀବିତ କରବାର ପ୍ରୟାସ କରିଛୁ, ନିଶ୍ଚିତ ଭାବେ ଏଇଟା ସ୍ୱାଗତର ବିଷୟ ଅଛି। ଏ ଅନୁଷ୍ଠାନ ବଞ୍ଚି ରହୁ। ଆମେ ଆଗାମୀ ଦିନରେ ଆମର ସମ୍ବଲପୁରୀର ଅଷ୍ଟମ ଅନୁଚ୍ଛେଦ ଗୋଟେ ମାନ୍ୟତା ପାଉ, ଏ ପ୍ରକାର ଆଶା ଆମେ ରଖୁଛୁ ଏବଂ ବିଶ୍ୱାସ ରଖୁଛୁ।
ଦେଖୁନ୍, 1997 ମସିହାରେ ଆମେ ଗୋଟେ ଚିନ୍ତା କରିକିରି ଆରମ୍ଭ କଲୁ ଏ ନାଟକ ପ୍ରତିଯୋଗିତା। ତାମାନେ ସମ୍ବଲପୁରୀ ଭାଷାର ବିକାଶ ସାଙ୍ଗେ ସାଙ୍ଗେ ନାଟକର ବିକାଶ, ସେ ହିସାବରେ 1997 ମସିହାରୁ ଏଇଟା ଚାଲି ଆସିଛି। ଆଜିକେ ହେଲା 27 ବର୍ଷ। 27 ବର୍ଷରେ ଏଇ ଆରଣ୍ୟକ ମଞ୍ଚତି 550ରୁ ଉର୍ଦ୍ଧ୍ୱ ନାଟକ ମଞ୍ଚସ୍ଥ ହେଇସାରିଲାନ। ଏନୁ ବହୁତ କଳାକାର ବାହାରିଛନ୍, ଲେଖକ, ନିର୍ଦ୍ଦେଶକ ଆଉ ଅଭିନେତା ଏନୁ ବାହାରିକିରି ବିଭିନ୍ନ ସ୍ଥାନରେ ତାଙ୍କର ନାଟକମାନ ଦେଖାଇ ପାରୁଛନ୍। ଆଉ ଯେନ୍ ଦିନ ଆମେ ଏଇଟା ଆରମ୍ଭ କଲୁ, ଆମେ ସେ ଯେନ୍ ଉଦ୍ଦେଶ୍ୟ ନେଇକରି ଆମେ ଆରମ୍ଭ କରିଥିଲୁ, ସେ ଉଦ୍ଦେଶ୍ୟରେ ଆମେ ସଫଳ ହେଇଛୁ ବୋଲି ଆମେ ଭାବୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।